ଚନ୍ଦନାୟ ନମଃ ସ୍ୱାହା।
ଆମ ସାହିର ସମସ୍ତ ସ୍ତ୍ରୀ ଲୋକ ଏଠି ଏକାଠି ଏକତ୍ରିତ ହୋଇ ଆମେ ଗୋଟିଏ ଜାଗାରେ ଏ ଓଷା ପାଳନ କରୁ। ଏହା ପୌରାଣିକ ଯୁଗରୁ ଏହି ପ୍ରଥା ଅଛି। ଆମେ ଦିନସାରା ଉପବାସ ରହିକି ବ୍ରତ ସ୍ୱାମୀର ଦୀର୍ଘାୟୁ ପାଇଁ ଏଇ ଓଷା ବ୍ରତ ଆମେ କରୁ।
ଆଚମନାୟ ସ୍ୱାହା, ପୂଜାୟ ନମଃ ସ୍ୱାହା, ପାଦାଚନାୟ ପାଦ୍ୟଂ ନମଃ, ଅର୍ଘ୍ୟଂ ନମଃ, ଗନ୍ଧଂ ନମଃ।
ଆଜି ସାବିତ୍ରୀ ବ୍ରତ ବହୁତ ସ୍ତ୍ରୀ ଲୋକମାନେ, 20-30 ଜଣ ସ୍ତ୍ରୀ ସଧବା ସ୍ତ୍ରୀ ଲୋକମାନେ ଏଠି ସାବିତ୍ରୀ ବ୍ରତ ପାଳନ କରୁଥିଲେ। ସ୍ୱାମୀମାନଙ୍କର ଦୀର୍ଘାୟୁ ଓ ଦୀର୍ଘଜୀବୀ ପାଇଁ ସେମାନେ ବହୁତ ଉପବାସ ରହିକିନା ଦିନମାନ ସେମାନେ ଫଳ ଫୁଲ ଆଣିକି ସବୁ ବ୍ରତ କରିଥିଲେ।
ମୁଁ ଆସିଥିଲି ସାବିତ୍ରୀ ଓଷା କରିବାକୁ। ଏଠି 50-60 ଜଣ ନାରୀମାନେ ଓଷା କରିଥିଲେ। ସଧବା ନାରୀମାନେ ଓଷା କରିଥିଲେ ସାବିତ୍ରୀ ଓଷା। ଏ ହେଲା ଅଳତୀ ଗ୍ରାମ। ଆଉ ଆସି ସାବିତ୍ରୀ ବ୍ରତ ଓଷା କଥା ହେଲା କ'ଣ, ନାରୀମାନେ କଲେ ସ୍ୱାମୀମାନଙ୍କ ପାଇଁ ଭଲ ହୁଏ। ଏଥିପାଇଁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଫଳମୂଳ ସମସ୍ତେ ଆଣି ଓଷା କରନ୍ତି।